ଚଳିତ ଦୀପାବଳି ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ଓରମାସ ତରଫରୁ ଦୀପାବଳୀ ଉପକରଣ ସମାହାରକୁ ନେଇ ସ୍ଥାନୀୟ ବ୍ଲକ ଛକଠାରେ ଗ୍ରାମୀଣ ଉତ୍ପାଦର ଟେରାକୋଟ ଷ୍ଟଲ ଖୋଲାଯାଇଛି। ଜିଲ୍ଲାପାଳ ସୁବର୍ଣ୍ଣପୁର ଶ୍ରୀମତୀ ଅନ୍ୟା ଦାସ ଏହି ସ୍ୱତନ୍ତ୍ର ଗ୍ରାମୀଣ ବଜାର ଷ୍ଟଲଗୁଡ଼ିକର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଷ୍ଟଲ ଦୀପାବଳି ପରିପ୍ରେକ୍ଷୀରେ ସହରରେ ବସବାସ କରୁଥିବା ଜନସାଧାରଣଙ୍କ ପାଇଁ ନିଶ୍ଚିତ ଭାବେ ଉପଯୋଗୀ ହୋଇପାରିବ ବୋଲି କହିବା ସହ ଜନସାଧାରଣ ଏହି ବଜାରରୁ ସେମାନଙ୍କ ମନପସନ୍ଦର ଭଳିକି ଭଳି ଦୀପାବଳି ଉପଯୋଗୀ ଜିନିଷ ସହ ମାଟି ନିର୍ମିତ ଘରକରଣା ଜିନିଷ, ଟେରାକୋଟ ମନୋହାରୀ ଉତ୍ପାଦ ସୁଲଭ ଓ ଶସ୍ତା ଦରରେ ପାଇପାରିବେ। ଏହି ବଜାରରେ ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳର ମାଟି କାରିଗରଙ୍କ ଦ୍ୱାରା ମାଟିରେ ନିର୍ମିତ ଟେରାକୋଟ ସୁନ୍ଦର ସୁନ୍ଦର ଘର ସାଜସଜ୍ଜା ଜିନିଷ ଉପଲବ୍ଧ ହେଉଛି। ଉଦ୍ଘାଟନ ଅବସରରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ଅଞ୍ଚଳିନା ପ୍ରଧାନ, ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ଅଶ୍ୱିନୀ କୁମାର ମେହେର, ସିଇଓ ଓରମାସ ସମୀର କୁମାର ନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚିତ୍ତରଞ୍ଜନ ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଶ୍ୱିନୀ କୁମାର ଭୋଇ, ଜିଲ୍ଲା ଓରମାସ କାର୍ଯ୍ୟାଳୟର ଦେବାଶିଷ ମିଶ୍ର ସହ ସମସ୍ତ ଅଧିକାରୀ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 ଓଡ଼ିଶା।